ଆଜ୍ ମୁଇଁ ଆପଣମାନକେ ଉକିଆ ନ୍ୟୁଜ୍ର ଅର୍ନିଂ ଦେଖାବାକେ ଯାଉଛେଁ। ଉକିଆ ନ୍ୟୁଜ୍ ଚ୍ୟାନେଲ୍ରେ ମୁଇଁ କେତେ ଟଙ୍କା ଅର୍ନ କରସି, କେତେ ଟଙ୍କା କମାସି, ସେ ସବୁ ମୁଇଁ ଆପଣମାନଙ୍କର ସାମ୍ନାରେ ପର୍ଦାଫାଶ କରବାକେ ଯାଉଛେଁ। କାଏଁ ଯେ କି କିଛି ବୁହେନ୍ ମାନେ, କିଛି ଭାଇମାନେ ଯେନ୍ଟାକି ମୋତେ ଭାବୁଛନ୍ ଯେ ଇ ଆମର୍ ନାଁରେ ନେଇକରି ଲାଇକ୍, ସେୟାର ଆଉ କମେଣ୍ଟ ଆଉ ଯେନ୍ଟାକି ମନି ଅର୍ନିଂ କରବାକେ ଚାହୁଁଛେ। ଆଉ କିଛି ଲୋକ୍ ଯେନ୍ଟାକି କହୁଛନ୍ ଯେ କୋଶଲର ନାଁରେ ପଇସା ଧୁମ୍ କମଉଛେ, ଧୁରକୁଟେ ଦଉଛେ, ଯେନ୍ଟାକି ପଇସା କମାବାକେ ଯେ କୋଶଲ, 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 କୋଶଲ ହେଇଯାଉଛେ ଭାଲିକରି ଲୋକମାନଙ୍କର ଗୋଟେ ଭୁଲ ଧାରଣା ଅଛି। ଆଉ କିଛି ଲୋକ କହୁଛନ୍ ଯେ ଇ କଂଗ୍ରେସର ହେ କି ବିଜେପିର ହେ, ଯେ ବିଜେଡିକେ ଯେନ୍ଟାକି ଦୋଷ ଦଉଛେ ବୋଲିକରି। ଯେନ୍ ସରକାର ଅଛେ ସେ ସରକାରକେ ଏକା କହେମୁ, କାଏଁ ଯେ କି ଯାହାର ସମୟରେ ଥିବା ସେ ସମୟରେ ନେଇ କହେବ ବୋଲେ କାଣା ଲାଭ ଦେବା ବା କାଣା ପୋଷାବା, ଆପଣମାନେ ଭାବୁନ୍। ତ ଇହାଦେ ଆସୁନ୍ ଦେଖମା ସେ ଅର୍ନିଂ ମାନେ। ଅର୍ନିଂ ଦେଖବାର ଆଗଲିନୁ ମୁଇଁ ଆପଣମାନେ କହେବାକେ ଚାହୁଁଛେଁ ଯେ ମୁଇଁ ଯଦି ଅର୍ନିଂ କରବାକେ ଚାହେଁତି ବେଲେ ଯାହା ପାରଲେ ତାହା ଇଥିରେ ଛାଡ଼ି ଦେତି। ଫେସବୁକ୍ରୁ ଉଠେଇ କରି ଭିଡ଼ିଓ, କେନ୍ ଭିଡ଼ିଓଟେ ଭାଇରାଲ୍ ହଉଛେ ସେଟାକେ ଛାଡ଼ି ଦେତି। ତାରପରେ କେନ୍ସି ଜାଗାରେ ଗୋଟେ କୀର୍ତ୍ତନ ହଉଛେ ତାହାକେ ଆସିକରି ଛାଡ଼ି ଦେତି। କେନ୍ସି ଜାଗାରେ ଗୋଟେ ନାଟ ହଉଛେ ସେଟାକେ ଛାଡ଼ି ଦେତି। କାହାର କନିଆ କାହାର ସଙ୍ଗେ ପଲେଇ ଯାଉଛେ ସେଟା ଗୋଟେ ଛାଡ଼ି ଦେତି। କେନ୍ ପାଖେ କିଛି ଗୋଟେ ଗେଜୁଆ ଖେଚୁଆ ମେଚୁଆ ହଉଛନ୍, ଯେନ୍ତା କି ମାସ୍କର ଟାସ୍କର ଢାସ୍କର କେନ୍ତା କେନ୍ତା ଚ୍ୟାନେଲ୍ ମାନେ ଅଛେ, ଜି ଦିନ, ଖି ଦିନ, ସନ୍ଧ୍ୟା ଦିନ, ପରଦିନ ଏମିତି ଚ୍ୟାନେଲ୍ ମାନେ ଅଛେ, ସେମାନେ ଯେନ୍ତା ନେଇ ଛାଡ଼ୁଛନ୍ କେ ଲବ ହାଁସଦାର ହେଉ କିମ୍ବା ଅଲଗା ଅଲଗା ହେଉ, ସେ ପ୍ରକାର ଛାଡ଼ି ପାରତେ। ହେଲେ ସେଥିରେ କାଣା ମିଲୁଛେ? କିଛି ନାଇଁ ମିଲବାର୍। ଆମର ପଶ୍ଚିମ ଓଡ଼ିଶାର ଯେନ୍ ରିଏଲ୍ ଖବରଟା ଅଛେ, ଯେନ୍ଟାକି ପଶ୍ଚିମ ଓଡ଼ିଶା କାଏଁ ଯେ କୋଶଲ ରାଜ ହେବାର କଥା ସେ ସବୁ, ଆଉ କାଏଁ ଯେ ଆମର ପଶ୍ଚିମ ଓଡ଼ିଶାର ଯେନ୍ ଇନଷ୍ଟାଗ୍ରାମର ମାନେ ହଉ କିମ୍ବା ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର ମାନେ ହଉ ଲଢ଼ବାର କଥା, ସବୁ ଲଢ଼ଲେ ଏକା ହେଇପାରବା ବୋଲିକରି ମୁଇଁ ସେ ସବୁ ଛାଡ଼ସି। ତ ଛାଡ଼ ସେ ସବୁ କଥା, ଯେନ୍ମାନଙ୍କର ଭୁଲ ବୁଝାମଣା ଅଛି ସେମାନକେ ପହଲା ମୁଇଁ ଅର୍ନିଂଟା ଦେଖେଇ ଦେସି। ତ ଆସ ପହଲା ଦେଖମା ଆମେ YT ଷ୍ଟୁଡ଼ିଓକେ ଓପନ୍ କରି କରି। ତ YT ଷ୍ଟୁଡ଼ିଓକେ ମୁଇଁ ଏ ଲଗେ ଓପନ୍ କରିନଉଛେଁ। ଓପନ୍ କଲା ପରେ ଦେଖ, ଏଇଟା ହଉଛେ ଉକିଆ ନ୍ୟୁଜ୍। ଆର୍ ଇ ଉକିଆ ନ୍ୟୁଜ୍ ତମେ ମାନେ ଯେତେବେଲେ ଚ୍ୟାନେଲ୍ ନେଇ ବନେଇଥିଲି ସେ ସମୟରେ ଇ ଉକିଆ ନ୍ୟୁଜ୍ଟା ବନେଇଛେଁ। I think 2018ରେ ଏକା ବନେଇଛେଁ। ଆଉ 2018 ସମୟରେ ଯେନ୍ଟାକି ଇତାର ନାଁ ଥିଲା ଓଡ଼ିଆ ଟେକ୍ ଇନଫୋ। ଆଉ ଓଡ଼ିଆ ଟେକ୍ ଇନଫୋ ସେ ସମୟରେ ଯେନ୍ଟାକି ଜିଓ ନୂଆ ନୂଆ ଆସିଥିଲା ବା ଜିଓ I think ଆସିଥିଲା, ସେ ସମୟରେ ବହୁତ ଲୋକ ମୋବାଇଲ ବି ନେଇ ଚଲଉଥିଲେ କି ଏମିତି ଯେନ୍ଟାକି ଇନଷ୍ଟାଗ୍ରାମର ଆଉ ଟିକଟକର ମାନେ ନାଇଁ ଥିଲେ ସେ ସମୟରେ। ତାରପରେ ପରେ ଇନଷ୍ଟାଗ୍ରାମ ଟିକଟକର ମାନେ ଆସିଲା ପରେ ଇହାଦେ ଯେନ୍ଟାକି ରିଲ୍ସ ଫିଲ୍ସ ଦେଖିକରି ଲୋକମାନେ ଟୁକିଲ ଦେଖିକରି ବା କିଛି ଲୋକକେ ଦେଖିକରି ସେ ତାଙ୍କର ଟାଇମ୍ ୱେଷ୍ଟ କରିଦେଉଛନ୍। ସେତେବେଳେ ଲଙ୍ଗ ଲଙ୍ଗ ଭିଡ଼ିଓ ଥିଲା, ଆଉ ସେତେବେଳେ ଏତ୍କି 4000 ଘଣ୍ଟା ଏତ୍କି ଏତ୍କି ସମୟ ନେଇଥିର୍ ମନିଟାଇଜେସନ୍ ହେବାର୍ ଲାଗି। ତ ପହଲା ଆପଣମାନକେ ଦେଖୁଛେଁ, ଏଇଟା ହଉଛି ଉକିଆ ନ୍ୟୁଜ୍, ଯେନ୍ଟାକି ତାର ନାଁ ଥିଲା ପହଲା ଓଡ଼ିଆ ଟେକ୍ ଇନଫୋ। ତାରପରେ ପରେ ସେଟାକେ ଚେଞ୍ଜ କରିଦେଇ କରି ଉକିଆ ନ୍ୟୁଜ୍ କରିଛେଁ ଆଉ ଉକିଆ ନ୍ୟୁଜ୍ ରେଜିଷ୍ଟର କରାହେଇଛେ। ତାରପରେ ଦେଖ, ଏନ ଅଛେ 59,000, ସରି, 69,758 ସବସ୍କ୍ରାଇବର ଇନ ଅଛନ୍। ଆଉ ଇଥିରେ ଗଲା 28 ଦିନ ଭିତରେ ଯେନ୍ଟାକି 10,500 ୱାଚ୍ ଟାଇମ୍ ହେଇଛେ ବା ଲୋକ୍ ଦେଖିଛନ୍, ଆଉ ତିନିଟା ସବସ୍କ୍ରାଇବର ଘଟି ଯାଇଛନ୍। କାଁ ଜାଗା ଘଟିଛନ୍ ବେଲେ ମୁଇଁ ଭିଡ଼ିଓ ରେଗୁଲାରଲି ପୋଷ୍ଟ ନାଇଁ କରବାର୍। ତାରପରେ ଦେଖ, ୱାଚ୍ ଟାଇମ୍ ଅଛେ 486 ଘଣ୍ଟା, ଯେନ୍ଟାକି କମି କମି ଆସିଛେ। ଯଦି ଅପ୍ ଏରୋ ଥିତା ପୁରାପୁରି ଉପରକେ ବେଲେ ଉପରକେ ବଢ଼ିଥିତା ବେଲେ ସେଟା ଆଗକେ ଯାଉଥିତା, କାଏଁ କି ଭିଡ଼ିଓ କଣ୍ଟିନ୍ୟୁଅସଲି ନାଇଁ ଛାଡ଼ବାର୍। ତ ତାରପରେ ଦେଖ, ମୋର୍ ଅର୍ନିଂ ହଉଛେ ଏଇ ପାଖେ 28 ଦିନର ହଉଛେ 56 ଟଙ୍କା 73 ପଇସା। ଦେଖ ଭାଇ ବହେନ ମାନେ, ଇନଷ୍ଟାଗ୍ରାମର ମାନେ ଦେଖ, ତମେ ମାନେ ମୋତେ କହେସ ଯେ ପଇସା କମାବାର ଲାଗି ମୋର୍ ଭିଡ଼ିଓ ଛାଡ଼ୁଛ, ତମର ଗୁଟେ ଭିଡ଼ିଓରେ କେତେ ଟଙ୍କା କମାଇବି, ନ୍ୟୁଜ୍ରେ କେତେ ଟଙ୍କା ଅର୍ନିଂ ହେସି ତମେ ଭାବ। କେନ୍ CTR ବା କେନ୍ ତମର ଟ୍ୟାଗ୍, କେନ୍ ତମର ଟାଇଟିଲ୍ ଉପରେ ସେଟା ଡିପେଣ୍ଡ କରସି, କେନ୍ କ୍ୟାଟାଗୋରୀରେ କେତେ ଟଙ୍କା ମିଲସି, ସେଟା ନିହାତି ଭାବରେ ଭାବବାର କଥା। ତ 56 ଟଙ୍କାରେ ମୁଇଁ ଚଲବି କେ କହ? 56 ଟଙ୍କାରେ ଚଲିପାରବି ଗୁଟେ ମାସର ଅର୍ନିଂ? ଏଟା ତ ହଉଛି ଗୁଟେ ମାସର ଅର୍ନିଂ। ଇହାଦେ ଆସ, ମୁଇଁ ତମକେ ଦେଖୁଛେ 6-6 ମାସର ଅର୍ନିଂ। ଯେନ୍ ମାନେ ଇ କୋଶଲର ନାଁରେ ପଇସା ଭାଞ୍ଜି ଖୁଚୁ କହେସ ନା, ସେମାନକେ ଦେଖୁଛେଁ ଅର୍ନିଂ ଦେଖମା। ଏଟା ଦେଖ, 56 ଟଙ୍କା। ଦେଖ ଗ୍ରାଫ କେନ୍ତା ଚାଲିଛେ, ଅପ୍ ଡାଉନ୍, ଅପ୍ ଡାଉନ୍, ଯେନ୍ତା କି ତଲେ ନାଇଁ ଥିସି। ରେଭିନ୍ୟୁକେ ଯିମା। ରେଭିନ୍ୟୁକେ ଗଲା ପରେ ଦେଖ, ଏଟା ହଉଛି 56 ଟଙ୍କା 73 ପଇସା। ତାରପରେ ଦେଖ, ମେ ମାସନେ 36 ଟଙ୍କା 25 ପଇସା କମେଇଛେଁ। ତାରପରେ ଏପ୍ରିଲରେ 1013 ଟଙ୍କା ହେଇଥିଲା। ତାରପରେ ମାର୍ଚ୍ଚରେ 1454 ଟଙ୍କା ହେଇଥିଲା। ଫେବୃଆରୀରେ 102 ଟଙ୍କା କମେଇଥିଲି। ଜାନୁଆରୀରେ 35 ଟଙ୍କା କମେଇଥିଲି। ଆଉ 2024 ଡିସେମ୍ବରରେ 153 ଟଙ୍କା କମେଇଥିଲି। ଇହାଦେ କହ ଯେ କୋଶଲର ନାଁରେ ମୁଇଁ ପଇସା କମଉଛେ କେଁ କହ ଭାଇ? କୋଶଲ ରାଏଜର ହେଇକରି, କୋଶଲ ଅଞ୍ଚଳର ହେଇକରି କୋଶଲ ରାଏଜ ଲାଗି ନାଇଁ ଲଢ଼ବ? ଯେନ ପ୍ରୟାଗ ଦତ୍ତ ଯୋଶୀ ଭଲିଆ ଲୋକ୍ ଖରିଆର ଅଞ୍ଚଳରେ ଜନମ ହେଇକରି ସେ ତାଙ୍କର ଯେନ୍ଟାକି ସମ୍ବଲପୁରର ଲୋକର ସାଙ୍ଗେ ବୁଝାମଣା କରି କରି କୋଶଲକେ ଯେନ୍ଟାକି କୋଶଲି ଭାଷା ବୋଲି କରି ଗୋଟେ 10ଟା ଜିଲ୍ଲାର ସବୁ ଭାଷାକେ ନେଇକରି ଗୋଟେ କୋଶଲି ଭାଷା ବନେଇଛନ୍। ଆଉ ସେ 10ଟା ଭାଷାକେ ଗୋଟେ ମାନ୍ୟତା ଦେବାର୍ ଲାଗି ସେଟା କୋଶଲି କୁହାଯାଉଛେ, ନାଇଁ ହେଲେ ଭାଷାକେ ନେଇକରି ବି ଲଡ଼ାଲୁଡ଼ି ଚାଲିଥିଲା। ତ ପାଖେ ପ୍ରୟାଗ ଦତ୍ତ ଯୋଶୀ ଭଳିଆ ଲୋକ ଜନ୍ମ ହେଇକରି ତାଙ୍କର ବିରୁଦ୍ଧରେ ଆମେ କେନ୍ତା କରି ଯାଇପାରମା? ତ ଆପଣମାନେ ଭାବ। ତ ଇଟା ହଉଛେ ମୋର୍ ଅର୍ନିଂ, ଇଥିରେ ମୁଇଁ ଚଲି ପାରବି। ଦେଖଲ, ଅର୍ନିଂ ହଉଛେ ଇଟା। ମୁଇଁ ନାଇଁ ସେ ଯେ ମୋର୍ ବାୟୋରେ ଇନଷ୍ଟାଗ୍ରାମରେ ଦି ଦେଇଛେ ଲିଙ୍କ୍, ଜି କରି ତମେ ତିନ୍ ପତି ଖେଲ, ମୋର୍ କଲର୍ ଟ୍ରେଡିଂ ଅଛେ, ଇଭିଏଟର୍ ଅଛେ, କାଣା ଅଛେ, ମୁଇଁ ତମକେ କେବେ କହିଲି ନା କେଁ? ତମର ପଇସା କେବେ ଏମିତି ସେଥିରେ ଖେଲି କରି ସେ ଲିଙ୍କରୁ ଦେଲି ନା କେଁ? ନା ମୋତେ ପ୍ରମୋସନ୍ କରବାର୍ ଲାଗି କାହାର ମିଲିଛେ, ନା କାହାର ଜି କରି କେନ୍ସି ପାର୍ଟିର ବିଜେଡି କଂଗ୍ରେସର ଜି କରି ଭୋଟ ସମୟରେ ବୁମ୍ ଦେଖେ କରି 500 ଦିଅ ଆର୍ ତମର ନ୍ୟୁଜ୍ ବନାସି ବୋଲି କରି କହିଛେଁ କି କାହାର ଇଣ୍ଟରଭ୍ୟୁ ନି ଗଲା ପରେ ତାର ଘରେ ନେ ଚାହା କି ପେନ୍ ଫୁଟେ ପିଇ କରିକି ତାର ପାଖେ ଯେନ୍ଟା କି 500 1000 ଧରି କରି ଆସିଛେ ବୋଲେ ମୋତେ କହ। ଭାଇ, କୋଶଲ ରାଜ ଲାଗି ଲଢ଼ବ ତ ଲଢ଼ବ, ଆଉ ସେଥିରେ କାଣା ଅଛି? ହେଲେ ତମେ ମାନେ ତ ଗୋଟେ ଗୋଟେ ଇନଫ୍ଲୁଏନ୍ସର, ଗୋଟେ ଗୋଟେ ତମର ଇନଷ୍ଟାଗ୍ରାମରେ ଚାଲୁଛେ, ସେଥିର୍ ଲାଗି କେନ୍ତା କର କୋଶଲ ରାଜ ହେଇପାରବା, ତାର ପ୍ରତି କେନ୍ତା ସଚେତନ ହେଇପାରବା, ଯେନ୍ତା କି ରୋଶନ ଭରଦ୍ୱାଜକେ ଜି କରି ପଚରିଥିଲେ ଯେନ୍ଟା କି ମୋର୍ ସମିଆ, ତ ସେମିତି କହିଲେ ସିନା ହେବା। ତାରପରେ ନାଇଁ ଯେ ନେଇ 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 ପଇସା କମାବାକେ ଚାହୁଁଛେ, ଏମିତି କରବାକେ ଚାହୁଁଛେ, ସେମିତି କରବାକେ ଚାହୁଁଛେ। ଗୋଟେ ଯେନ୍ଟାକି କୋଶଲ ଆନ୍ଦୋଳନକାରୀ ଗୋଟେ ବୁହେନ ଗୋଟେ ବି କହିଥିଲେ ଯେ ଭାଇ, ମୋରଟା ନି କର, ତମେ ପଇସା କମାବାକେ ଚାହୁଁଛ ଯେ ଭିଡ଼ିଓ ଛାଡ଼ୁଛ, ମୋର୍ ନାଁରେ ପଇସା କମାବ। ବୁହେନ ଦିଦି, ତମର୍ ନାଁରେ ପଇସା କମଉଛେ କେଁ? ତାରପରେ ବୁହେନ ଆମର୍ ନାଁରେ ଫେମସ୍ ହେବ। ମୋତେ ଫେମସ୍ ହେବା, ଫେମସ୍ କରି କାଣା କରବି କହ? ମୁଇଁ ଫେମସ୍ କରି ମୁଇଁ କାଣା କରବି? ସମ୍ମାନ ପତ୍ର ପାଇକରି, ଯେନ୍ ସିଲଭର ପ୍ଲେ ବଟନ୍ ପାଇକରି କାଣା ମୁଇଁ ସାବିତ କରବି କହ? ଲୋକମାନଙ୍କର ଭଲ ପାଇବାର, ଲୋକମାନେ ଯଦି ଭଲ ଲାଗୁଛେ, ଲୋକମାନଙ୍କୁ ଭଲ ଖବରଟା ଦେଇପାରୁଛେ, ସେତ୍କି ଏକା। ଲୋକ ଦେଖିଲେ ଶିଖିଲେ କିଛି ଗୋଟେ ଭଲ ଜିନିଷ, ସେତ୍କି ଏକା। ମୋତେ ନା କି ବଡ଼ ସମ୍ମାନ ପତ୍ର ଦରକାର କି ମୋତେ ଡାକିକରି ଆୱାର୍ଡ଼ ଦିଅ କି ମୋତେ ସମ୍ମାନିତ କର କି ମୋତେ ଗୋଟେ ଜେରକ୍ସ କପି ଦେଇଦିଅ ଛୋଟିଆଟା ଯେ ଖୁସି ହେଇଯିବି, ତ ସେଟା ମୋତେ ଦରକାର ନାହିଁ ନା ଭାଇ। ଯେଥିରେ ଅଛେ ମୁଇଁ ସେଥିରେ ଖୁସ୍ ଅଛେ, ଯାହା ସବୁ ଅର୍ନିଂ କରିପାରିଛେ ସେଥିରେ ଖୁସ୍ ଅଛେ। ଯାହା ହେଇଛେ ସବୁ ଠିକ୍ ହେଇଛେ, ଯାହା ଚାଲିଛେ ସବୁ ଠିକ୍ ଚାଲିଛେ। ହେଲେ ତମେମାନେ ଗୋଟେ ଗୋଟେ ଆସିକରି ଆର୍ ଥରେ ଯେନ୍ଟାକି ଅଜବ କହେସ ଯେ ଭାବୁଥିବ ଯେ କଂଗ୍ରେସରେ ମିଶିଛେ ଯେ ସେ କମଲ ଚରଣ ତାଣ୍ଡି ରଜି କରି ବାଇଟ୍ ନେଇଛେ। କମଲ ଚରଣ ତାଣ୍ଡି ପାଖେ କେତେ ଦିନ ଭାବିଛେ ତ ଭାବିଛ? ତାରପରେ ଅଧିରାଜଙ୍କର ଅଫିସ ପାଖେ କେତେ ଦିନ ଯାଇଛେ ଯେ ଭାବିଛ? ଅଧିରାଜ ଥିଲେ ତ ଇଣ୍ଟରଭ୍ୟୁ ନେବି, ସେ ଲୋକ ତ ଭୁବନେଶ୍ୱରରେ ଥିବା ଜି କରି ତାଙ୍କର ଇଣ୍ଟରଭ୍ୟୁ କେନ୍ତା କରି ନେବି? ତାରପରେ ଗୋଟେ ଲୋକର ପାଖକେ ଯିବି, ଆଉ ଗୋଟେ ହିତେଶ ବଗର୍ତ୍ତୀ ପାଖେ, ସେ ଲୋକ ନାଇଁ ଥିବା, କେନ୍ନୁ ନେବି? ଲମ୍ବୋଦର ନିଆଲ, ତାଙ୍କର କିଛିଟା ଭିଡ଼ିଓ ବନେଇଛେ। ଭାଇ ଦେଖ, କିଛିଟା ଖରିଆର ଅଞ୍ଚଳର କଥା କହୁଛେଁ, ଏମାନେ ଯେନ୍ଟାକି ବିଧାୟକରେ ଠିଆ ହେଇଥିଲେ ଆଉ ଇହାଦେ ଅଧିରାଜ ମୋହନ ପାଣିଗ୍ରାହୀ ଅଛନ୍। ତ ମକେ ତାଙ୍କର ସାଙ୍ଗେ କେନ୍ସି ପର୍ସନାଲି ତାଙ୍କର କେନ୍ସି ଯେନ୍ଟାକି ଦୁଶ୍ମନୀ ନେଇନା। କଂଗ୍ରେସରେ ଥିଲା ସମୟରେ ଯେନ୍ ହିସାବରେ ଆବାଜ ଉଠେଇଥିଲେ ଅଧିରାଜ ମୋହନ ପାଣିଗ୍ରାହୀ, ତାଙ୍କର ସାଙ୍ଗେ ସୁନାବେଡ଼ାରେ ଆଗରୁ ବି ଭିଡ଼ିଓ ବନେଇଛେ, ଫଟୋ ବି ଅଛେ, ତାଙ୍କର ସାଙ୍ଗେ ମିଶିଛେ ବି। ଦେଖ ଭାଇ, ତମେ ମାନେ ଭାବ ଯେ ତାଙ୍କର ସାଙ୍ଗେ ଇଟାର ଏତାର ଖରାପ ସମ୍ପର୍କ ଅଛେ କି ଇଟା କାଣା କରୁଛେ, ଇଟା ଏମିତି ହେଇଛେ, ତ ତାଙ୍କର ସାଙ୍ଗେ ଆମର ମତଲବ ନେଇ ନା। ଯେହେତୁ ବିଜେଡି କାଣା ହେଉଛି କି ଓଡ଼ିଶାର ଗୋଟେ ଦଳୀୟ ପାର୍ଟି ହେ, ଯଦି ଥିବା ବେଲେ କୋଶଲର ସେ ନାଇଁ କରି କୋଶଲ ରାଜ ଖାଲି ସମ୍ବଲପୁରୀ ଭାଷାର ଲାଗି ହୁଏତ ନବୀନ ପଟ୍ଟନାୟକ ଯେନ୍ ଉଠେଇଛନ୍ ଆବାଜଟା, ବହୁତ ବହୁତ ଧନ୍ୟବାଦ। ହେଲେ ଇହାଦେ ଯେନ୍ ସୂର୍ଯ୍ୟବଂଶୀ ସୁରଜ ଅଛନ୍, କାଣା ହୋ ତମେ ସୂର୍ଯ୍ୟବଂଶୀ ସୁରଜ ନାଇଁ ନା ଭାଷା ଜି କରି ବିଧାନସଭାରେ କହୁଛ ଯେ କିଛି ପ୍ରସ୍ତାବ ନାଇଁ ମିଲବାର, ଆଉ ତମର ଯେନ୍ କାଣା କି କୁହାଯାଏସି କି ମ୍ୟାନିଫେଷ୍ଟୋରେ ସମ୍ବଲପୁରୀ ଭାଷାକେ ଗୋଟେ ମାନ୍ୟତା ଦିଆଯିବା, ତମେ ମାନେ ମୁରୁଖ ନେଇ ସେ ବିଜେପିର ଯେନ୍ ମାନେ ମ୍ୟାନିଫେଷ୍ଟୋ ବନେଇଛନ୍ ସେମାନେ ମୁରୁଖ ହେ। ବିଜେପିର ଯେନ୍ ମାନେ ମ୍ୟାନିଫେଷ୍ଟୋ ନି ବନେଇଛ କେଁ, ସେମାନେ ମୁରୁଖ ହିସାବରେ ବନେଇଛ। ସମ୍ବଲପୁରୀ ଭାଷାର ମାନ୍ୟତା ଦିଆଯିବା ବୋଲିକରି କହିଛ, ଆଉ ସେଟା 54 ନମ୍ବର ପେଜ୍ ନା କେତେ ନମ୍ବର ପେଜ୍ରେ ଅଛି ଦେଖିଦେବ। ତମକେ ଲାଜ ଲାଗବାର କଥା ତମ ମାନକେ। ଆଉ ଯେନ୍ ମାନେ ମୋତେ କୋଶଲ ରାଜ ଦରକାର, କୋଶଲ ରାଜ ଦରକାର, କଣ୍ଟାବାଞ୍ଜି ଜିଲ୍ଲା ଦରକାର ବୋଲୁଥିଲ, ସେମାନକେ ଆର୍ ଲାଜ ଲାଗବାର କଥା। ଆର୍ ଯେନ୍ ପ୍ରଦୀପ ପୁରୋହିତ, ଡାଇରେକ୍ଟ ନାଁ ଧରି କରି କହୁଛେ, ପ୍ରଦୀପ ପୁରୋହିତ କୋଶଲ ଜୟ କୋଶଲ ବୋଲି ନାରା ଦେଇଥିଲ, କାହିଁ ଗଲ ଇହାଦେ? ଆଉ ମୁକେଶ ମହାଲିଙ୍ଗ କହୁଥିଲ ଯେ ହଁ, ସେଥିର୍ ଲାଗି କୋଶଲ ରାଜର ଡିମାଣ୍ଡ ଉଠୁଛେ, ସ୍କୁଲ କଲେଜ ମାନଙ୍କରେ ଯେନ୍ଟାକି ସମ୍ବଲପୁରୀରେ ପଢ଼ାଯିବାର କଥା, ଭୁକାର ଯେନ୍ ଚାପ୍ଟରଟା ଅଛି ସେଟା ପଢ଼ାଯିବାର କଥା +3ରେ। ଧିକ୍ ତମର ଜୀବନ ମାନକେ, ତମେ ମାନେ ଖାଲି ଏମିତି ହି ହି ଏମିତି ହି ହି ଯେନ୍ଟାକି ପାତ୍ ଚାଟୁଥିବ ପୂର୍ବ ଓଡ଼ିଶାର ପାତ ଚାଟି ଚାଟି ଏକା ତମର ଦିନ ଯିବା। ଯେତେ ବଡ଼ ଆଗକେ ଯେତେ ଗଲେ ବି କେବେ ବି ଖୁସିରେ ନେଇ ରହିପାର।
ତମେ ପଇସା କମାମୁ, କୋଟିପତି ହେମୁ, ଇଟା କର୍ମୁ, ସେଟା କର୍ମୁ ନାଇଁ ଭାବୁଛ କେଁ? ସେଟା ଡେଷ୍ଟ୍ରୟ ହେଇଯିବା, ଜାନଲ କେଁ? ମୁଇଁ ବି ଡେଷ୍ଟ୍ରୟ ହେବି, ସବୁ ମାଟି ମିଶିଯିମୁ। ହେଲେ ତମେମାନେ କିଛି ଭାବି ନି ପାରବାର୍। ଯଦି ଆମର୍ ଅଞ୍ଚଳରେ ହସ୍ପିଟାଲରେ ଭଲ୍ ଡକ୍ଟର ଥିତେ ବେଲେ ଇହାଦେ ରିହାନ ଅଫିସିଆଲ ଆମର୍ ପଶ୍ଚିମ ଓଡ଼ିଶାର ବା ଆମର ଖଡ଼ିଆଲ ଅଞ୍ଚଳର ଗୋଟେ ବ୍ଲଗର ହେ, ତାଙ୍କର ସ୍ତ୍ରୀକେ କାଏଁ ଯେ ନେବାକେ ପଡ଼ିଥିତା ନୂଆପଡ଼ାକେ? ଭାଇ, ଡକ୍ଟର ନେଇ ନା ଖଡ଼ିଆଲ ଯେନ୍ଟାକି ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଯେନ୍ଟାକି ମା ବିଭାଗ ଯେନ୍ଟା ଅଛେ, ଛୁଆ, ସରି, ସେ ଶିଶୁ ବିଭାଗ ଆରୁ ମା ବିଭାଗର ଯେନ୍ ଡକ୍ଟର କାହିଁ ଗଲେ? 25-25 ବର୍ଷରେ ଏନ ଡକ୍ଟର ଗୋଟେ ନେଇ ଦି ପାରବାର୍। ଏତେ ଗୋଲଗୋଲା ହେଇକରି ସେନ ଜିଛନ୍ ଭାଇ, କାର୍ ଧରିକରି ତାଙ୍କର ଅଛେ ବୋଲିକରି ସେନା ଧାଇଁଲେ, ଗୋଟେ ଗରିବ ଲୋକ କାହିଁ ଧାଇଁ ପାରବା? ସେମାନେ ମିଡିଲ୍ ଫ୍ୟାମିଲି ରହେ ବୋଲିକରି ଜିଛନ୍। ନେତେ ନେତେ କାଣା ବି ହଉଛେ, କିଏ ଜାନବା? ଡକ୍ଟର ନାଇଁ ନା। ଓମେନ୍ସ କଲେଜର ରାସ୍ତା ବନବାକେ ଯେ କେତେ ଦିନ ଲାଗିଛେ ଭାବି ଦେଖ। ଓମେନ୍ସ କଲେଜର ଆମର ଏନର ଛାତ୍ରଛାତ୍ରୀମାନେ ଜି କରି କାଣା କରୁଛନ୍ କି ଓମେନ୍ସ କଲେଜରେ ଧୁଇଲ ରାସ୍ତାରେ ଚାଲିଥିଲେ, ବିଜନେସ୍ ଠପ୍ ଥିଲା, ସେ ରାସ୍ତାରେ ଧୁଇଲ ଉଡ଼ୁଥିଲା, ଡଷ୍ଟ ଉଡ଼ୁଥିଲା ପୁରୁଣା ବସ୍ ଷ୍ଟାଣ୍ଡରେ। ସେଥିର୍ ଲାଗି ସେନ ବିଜନେସ୍ ଠପ୍ ଥିଲା, ଅଣ୍ଡା ଦୋକାନ ହଉ କିମ୍ବା ମଙ୍ଗଲୁ ଗ୍ୟାରେଜ ହଉ କିମ୍ବା ଅଲଗା ଅଲଗା କାମ ହେଉ, ଠପ୍ ଥିଲା। ତାରପରେ ଇହାଦେ ଯଦି ଦେଖମୁ, ମୁଖ୍ୟ ଚିକିତ୍ସାଳୟ ଚନାବେଡ଼ାକେ ଯିବାର ଲାଗି କିଛି ଦୂର ଜାଗା ଯେନ୍ଟା କି ରାସ୍ତା ଇହାଦେ ପତେ ବି ନାଇଁ ବନବାର, ଇହାଦେ ଫେର୍ ଥରେ କାମ ଚାଲିଛେ। ବୁଦ୍ଧି ଥିଲେ କାଣା ହେତା କି ଜଙ୍ଗଲ ବିଭାଗ ତରଫନୁ ରାସ୍ତା ଆଗକେ ନିଆଯାଇ ପାରତା, ଆଉ ବୁଦ୍ଧି ଥିଲେ ଉପରେ ଯେନ୍ଟା କି ରାସ୍ତା ବ୍ରିଜ୍ ବନେଇ କରି, ଓଭର ବ୍ରିଜ୍ ବନେଇ କରି ନିଆଯାଇ ପାରତା। ସେ ଜାଗା ଯେନ୍ ମାନେ ଅଛନ୍ ସେଟାକେ ପୁରାପୁରି ଲ୍ୟାଣ୍ଡଲକ୍ କରି ଦିଆଯାଇ ପାରତା। ହେଲେ ନାଇଁ, ଲ୍ୟାଣ୍ଡଲକ୍ କରବାର୍ ନାଇଁ ନା କି ସେମାନକେ ପଇସା ଦେବାର୍ ନାଇଁ ନା କି ବୁଝାବାର୍ ନାଇଁ ନା କି ନାଇଁ, ଛାଡ଼ ହୋ, ସେ ସବୁ କରୁଛନ୍। ଆବାଜ ନାଇଁ ଉଠାବା ପତେ ନାଇଁ ହୁଏ ଭାଇ। ଖାଲି ଆସିକରି ମୁଲକି ହସା ହସି ଦେଲେ କି ମୁଇଁ ଇଟା କଲି, ଆଜ ମୁଇଁ ସେଟା କଲି, ମୁଇଁ ଇଟା ମୋର୍ କନିଆ ଏନ୍ତି ହେଲା କି ମୋର୍ ଇଟା କାଣା କଲା, ସେଟା କହିଦେଲେ ନାଇଁ ହୁଏ। ବ୍ଲଗ୍ ବନଉଛ, ଡେଲି ବ୍ଲଗ୍ ବନଉଛ, ଠିକ୍ କଥା, ତମକେ ମନା ନାଇଁ କରବାର୍। ତ ଡେଲି ବ୍ଲଗ୍ ବନା ହୋ, ଦେଖା ହୋ, ଯେନ୍ମାନେ ଦେଖବାକେ ଯେ ପସନ୍ଦ କରୁଛନ୍ କରନ୍। କାଏଁ ଯେ କି ଡେଲି ବ୍ଲଗ୍ ୟୁଟ୍ୟୁବ୍ର ବି କ୍ୟାଟାଗୋରୀରେ ଆସିଛେ ବା ୟୁଟ୍ୟୁବ୍ର ଫିଡ଼୍ରେ ଆଜକାଲ ସବକେ ଦେଖଉଛେ। ହେଲେ କିଛି ଗୋଟେ ଶିଖବା ଜିନିଷ ଥାଉ ଭାଇ, କିଛି ଗୋଟେ ଅର୍ଣ୍ଣିଂ କରବା ଜିନିଷ ଥାଉ। ତାର ମାନେ ନାଇଁ ଯେ ବୁଆ ମୁଇଁ ଆସିଗଲି, ଆଜି ବଦ୍ରିନାଥ ପହଞ୍ଚିଗଲି, ବହୁତ ଧର୍ଷକଲେ। ଭାଇ, ବଦ୍ରିନାଥ ଯିବ ସାଇକେଲ ନା ଧର୍ଷକଲେ ନାଇଁ ଯିବ ଯେ ତମକେ କାଁ ଏରୋପ୍ଲେନ୍ରେ ଯିବ କେଁ? ବଦ୍ରିନାଥ ସାଇକେଲ ଯାତ୍ରା କରୁଛ, ସାଇକେଲ ପେନ୍ ହେବା ତମର ଗୋଡ଼ ହାତ, କେନ ଖାବାକେ ନାଇଁ ମିଲବା। କେନ କେଦାରନାଥ ଯିବା ସମୟରେ ତମର ସାଇକେଲ ପଞ୍ଚର ହେଇଯିବା, ଏକ୍ସିଡେଣ୍ଟ ବି ହେଇପାରେ। ଏତେ ଇମୋସନାଲ୍ ହେବାର୍ କାଣା ଅଛି? ଯେନ୍ଟା ହେବାର୍ କଥା ତ ହେବା। ଯଦି ମୁଇଁ ବାହାର ଦେଶ ଯାଉଛେଁ, ଯେନ୍ଟା କି କମ୍ବୋଡ଼ିଆ, ଥାଇଲାଣ୍ଡ, ଭିଏତନାମ, ଲାଓସ, ଚାଇନା ଯାଇଛେଁ, ତ ସେ ସମୟରେ ଯଦି ମୋର୍ କିଛି ଚୋରି ହେଇଗଲା ବା ମୁଇଁ କିଛି କିଡ଼ନାପ୍ ହେଇଗଲି କାର୍ ଦ୍ୱାରା, ମୋତେ ଯେନ୍ଟା କି କାଣା କଲେ କି ହ୍ୟୁମାନ୍ ଟ୍ରାଫିକିଂ କରି କରି ମୋତେ ସେମାନେ ଧରି ନେଲେ, ସେଟା ଭୁଲ କାହାର? ମୋର୍ ଏକା ହେ। ମୁଇଁ ଟ୍ରାଭେଲିଂ କରିଛେ ମୋର୍ ଜୋସ୍ରେ, ମୋତେ ଟ୍ରାଭେଲିଂ କରବାର ଅଛି, ଲୋକ୍ କାନ୍ତା ଅଛେ ସେଟା ଜାନବାର ଅଛି। ମୁଇଁ ଗଲି, ଟ୍ରାଭେଲ୍ କଲି ପାକିସ୍ତାନ। ପାକିସ୍ତାନ ଗଲି ମାନେ ମୁଇଁ ପାକିସ୍ତାନର କେନ୍ଟା କି ଗୁଇନ୍ଦା ବିଭାଗର ରିସର୍ଚ୍ଚ କଲି। ଆଜକାଲ ଗୋଟେ ନ୍ୟୁଜ୍ରେ ଚଲେଇଛନ୍ ଯେ ମୁଇଁ ପାକିସ୍ତାନ କର୍ତ୍ତାରପୁର ଗଲି ମାନେ ହଁ, ଇ ବି ପାକିସ୍ତାନ ସାଙ୍ଗେ ଲିଙ୍କ ଥିପାରେ। ତ ଇଟା ଗୋଟେ ଭୁଲ ଧାରଣା ଅଛି ଲୋକମାନଙ୍କର। ତ ସେଟା ମୁଇଁ ଲବ ହାଁସଦାର ଭିଡ଼ିଓଟା ନେକ୍ସଟ ଟପିକ୍ ବନାବି ଯେ ଲବ ହାଁସଦା ଆଉ ଯେନ୍ ମାନେ ଇହାଦେ ଆମର ସେ ପୁରୀ, ତାରପରେ ସେ ବିଜେପିର ଲିଡର ଗୋଟେ ଯେନ୍ଟାକି ପାକିସ୍ତାନ ସାଙ୍ଗେ ଲିଙ୍କ ଥିଲା, ବହୁତ ଇ ଘଟଣାକେ ନେଇକରି ଗୋଟେ ବି ଖେଲ ଚଲେଇଛନ୍। ତ ସେ ସବୁ ମୁଇଁ ଆପଣମାନକେ ନିହାତି ଭାବରେ ଜଣାବି। ତ ଅର୍ଣ୍ଣିଂଟା ଦେଖିପାରୁଥିବ, ଆଉ ବହୁତ କଥା କହିଦେଲି ନା, କେଁ ଯେ କି ଇ ସବୁ କଥା କହୁଛନ୍ ୟାର। ତମେ କାହାକେ ଭଲ୍ ପାଅ, ଲୋକକେ ବିହା ହ, ଧରି ଆନ, ଭିଡ଼ିଓ ବନାହ, କିଛି ନାଇଁ ଭାଇ। ତମକେ ଯଦି ଭଲ୍ ଲାଗୁଛେ, ତମର କଥାଟା ସେମାନକେ ଭଲ୍ ଲାଗୁଛେ, କାଏଁ ଯେ କି ଆଜକାଲ ଯେନ୍ଟା କି 18 ବର୍ଷରୁ କମ୍ ଆଉ ମୋବାଇଲ ନିଶା, ମୋବାଇଲର କାଣା କଲେ କି ଏଡ଼ିକ୍ସନ୍ ଛୁଆମାନକେ, ଷ୍ଟୁଡେଣ୍ଟମାନକେ ଘାରି ଦେଇଛେ, ଯାର୍ ଦ୍ୱାରା କି ତମର ସେ ଭିଡ଼ିଓଟା ଦେଖୁଛନ୍, ତମର ଭିଡ଼ିଓ କାଣା ହେବା କି କିଛି ବର୍ଷ ଫିଡ଼୍ରେ ଯିବା, କିଛି ବର୍ଷ ଆଗକେ ଦେଖାବା। ଯଦି ତମେ ଇ ସମୟରେ ଯଦି ଭଲ୍ ସେଲିବ୍ରିଟିଟେ ହେଇପାରିଛ ବା ଭଲ୍ ତମର ଯଦି ଦବଦବା 4 5 3-4 ବର୍ଷ ଭିତରେ ତମେ ଯଦି ଭଲ୍ ଫଲୋଅର୍ସଟେ ଗେନ୍ କରିପାରିଛ ବେଲେ ଆଗକେ ଚଲି ପାରବ। ସେଟା ବି ସିଧା କଥା କହିଦେଉଛେ ଇନଷ୍ଟାଗ୍ରାମର ମାନକେ। ଆଉ 5 ବର୍ଷ ଗଲା ପରେ ତମର ନା ତମରଟା ସଜେଷ୍ଟରେ ଆସବା ନା ତମରଟା ଦେଖାଯିବା, ଫେର୍ ଥରେ ଗୋଲଗୋଲା ହେଇକରି ରହିବ। ଯେନ୍ତାକି ଆମର କିଛି ଜଣ ଅଛନ୍ ଇନଷ୍ଟାଗ୍ରାମର ମାନେ ଆଲୋକ ବାଗ ହେଉ କିମ୍ବା ସେମାନଙ୍କର ଇହାଦେ ଏତେ ଫିଡ଼୍ରେ ନାଇଁ ଆସବାର୍, ଏତେ ନାଇଁ ଆସବାର୍, କିଛି ଗୋଟେ ସେମାନେ ଅଲଗା ଟାଇପ୍ର ବନାବେ ବେଲେ ଆସବା। ତ ନିହାତି ଭାବରେ କହିବେ ଯେ ମୁଇଁ କୋଶଲ ରାଏଜ ଲାଗି ଲଢ଼ୁଛେଁ କି ଖାଲି ପଇସା କମାବା କାଜେ ଲଢ଼ୁଛେଁ, ନିହାତି ଭାବରେ କହିବେ। ଆଉ ନେକ୍ସଟ ଟପିକ୍ଟା ଆସବା ଯେନ୍ଟାକି ଇତାର ପରେ ପରେ ମୁଇଁ ଆପଣମାନେ କହିଦେଇଥିସି, ମୋର୍ ସମିଆ ସାଙ୍ଗେ କଣ୍ଟାକ୍ଟ କରି କରି ତାଙ୍କର ସାଙ୍ଗେ କୋଶଲ ରାଇଜ୍ କେନ୍ତା କରି କରାଯିବା, ସେ ବାବଦରେ ମୁଇଁ ନିହାତି ଭାବରେ ଆପଣମାନଙ୍କର ସାମ୍ନାରେ ଭିଡ଼ିଓ ଆନବାକେ ଚାହିଁବି। ତ ରହୁଛେଁ, ଜୁହାର, ଜୟ କୋଶଲ।